ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ପରଠା ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି ପରଠାଟେ। ସେଥିରେ ଭେଜିଟେବୁଲ୍ସ, ଆଳୁ ଆଉ ମସଲା ଦେଇ ମୁଁ ଏଇ ପରଠାଟା ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇଲି। ପ୍ରଥମେ ମୁଁ ସେ ପୁରଟା ବନେଇ, ପରଠାର ମସଲା ପୁରଟା ବନେଇ ନେଉଛି। ସେଥିପାଇଁ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି କଢ଼େଇରେ। ସୋରିଷ ତେଲ ଗରମ ହେଲା, ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ତେଲ ଫୁଟି ଆସିଲା, ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ପିଆଜ ଆଉ କଞ୍ଚା ଲଙ୍କା ଯେତେବେଳେ ଭାଜି ଆସିବ, ସେତେବେଳେ ଟିକେ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ ଭୃସଙ୍ଗ ପତ୍ରଟା ବହୁତ ହି ଭଲ ଟେଷ୍ଟ ଆସେ, ବାସ୍ନା ଆସେ। ସେଥିପାଇଁ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ରଟା ପ୍ରଥମେ ଦିଆହେବ, ଧନିଆ ପତ୍ର ଦେଲେ ପଛରେ ଦେଲେ ଚଳିବ। ତାପରେ ପରିବା କିଛି କାଟିକି ରଖିଥିଲି। ପରିବାରେ ମୁଁ ରଖିଛି ଗାଜର ଆଉ ବିନ୍ସ। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ କିମ୍ବା ବନ୍ଧାକୋବି ଦେଇପାରିବେ, ଯେକୌଣସି ପରିବା ଆପଣଙ୍କ ପସନ୍ଦ ମୁତାବକ ଦେଇପାରିବେ। ତାପରେ ଟମାଟୋ ଦେଇଦେଲି, ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଲୁଣ, ଶୁଖିଲା ଲଙ୍କା ଆଉ ହଳଦୀ ଏଇସବୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଟିକେ ସିଝିବାକୁ ତାକୁ ଛାଡ଼ିଦେବା, କାହିଁକିନା ପରିବା ଟିକେ ନ ସିଝିଲେ କଞ୍ଚାଳିଆ ଲାଗିବ। ସେଥିପାଇଁ ମୁଁ ଟିକେ ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, 2-3 ମିନିଟ୍ ସିଝିଲା ପରେ ଆମର ପରିବାଟା ସିଝି ଆସିଲା। ତାପରେ ମୁଁ ସେଥିରେ ଆଳୁକୁ ସିଝେଇ ଚକଟିକି ତାକୁ ରଖିଥିଲି। ପୁରା ଭଲ ଭାବରେ ଚକଟା ହେବନି, ଖଣ୍ଡ ଖଣ୍ଡ ହେଇ ଆଳୁଟାକୁ ଚକଟା ହେବ। ଦେଖନ୍ତୁ, ଆଳୁ ଆଉ ପରିବା ସବୁ ମୁଁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେଉଛି। ଅଳ୍ପ ଟିକେ ପାଣି ଦେଲି, କାହିଁକିନା ତଳୁ କଢ଼େଇରେ ଲାଗିଯାଉଛି, ସେଥିପାଇଁ ଟିକେ ପାଣି ଦେଇ ଦେଖନ୍ତୁ, ଏହିପରି ଭାବରେ ମୁଁ ଷ୍ଟଫିଂଟା ବନେଇ ନେଲି। ପରଠାର ମସଲାଟା ପୁରାପୁରି ଭାବରେ ବନେଇ ନେଲି। ଏଇଟା ବହୁତ ହି ଟେଷ୍ଟି ରେସିପିଟିଏ, ଆପଣମାନେ ନିହାତି ଥରେ ବନାନ୍ତୁ। ଦେଖନ୍ତୁ, ଯଦି ଭଲ ଲାଗିଲା ଏ ରେସିପିଟା, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରି ଆଣିଲି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଏପଟେ ମୁଁ ଅଟାଟା ଚକଟିବି। ଅଟାଟାରେ ଦେଖନ୍ତୁ, ଅଟାଟାରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଦେଇଦେଲି। ମୁଁ ତ ଷ୍ଟଫିଂରେ ଲୁଣ ଦେଇଥିଲି। ତାପରେ ସବୁତକ ଯେଉଁ ଟିକେ ଥଣ୍ଡା ହେଲା ପରେ ତାକୁ ସେ ଅଟାରେ ଦେଇ ଚକଟି ନେବି। ଯେମିତି ଆମେ ଅଟା ଚକଟୁ, ସେହିପରି ଭାବରେ ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ, କାହିଁକିନା ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ଚକଟି ନେଉଛି। ଧୀରେ ଧୀରେ ଚକଟି, ଅଟା ଯେମିତି ଚକଟା ହୁଏ, ସେହିପରି ଭାବରେ ଗୋଟେ do ପ୍ରସ୍ତୁତ କରିନେଉଛି। ଏଇ ରେସିପିଟି ବହୁତ ହି ଟେଷ୍ଟି ରେସିପିଟି, ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଆପଣମାନେ ଯୁଆଡ଼େ ଯାଉଛନ୍ତି, ଟିଫିନରେ ଏଇଟାକୁ ନେଇକି ଯାଇପାରିବେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଏଇଟା ଖାଇପାରିବେ। ଦେଖନ୍ତୁ, ତାପରେ ଯେତେବେଳେ ଚକଟା ସରିଗଲା, ଟିକେ ରିଫାଇନ୍ ତେଲ ଦେଇଦେଲି ଗୋଟେ ଚାମଚ ଦେଇ ତାକୁ ଚାରିଆଡ଼େ ଲଗେଇଦେଲି ସେ ଡୋରେ। ତାପରେ ତାକୁ ଘୋଡ଼େଇକି ରଖିଦେଲି, ସେ ଚକଟାରେ ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ଚକଟାଟା 10-15 ମିନିଟ୍ ରଖିଲା ପରେ ତାକୁ ମୁଁ ହାତରେ ତାକୁ ଏହିପରି ଭାବରେ ସବୁତକ ଗୋଲ ଗୋଲ ଗୁଳା କରିନେବି। ଆମେ ଯେମିତି ରୁଟିର ଗୁଳା କରୁଛେ, ତାଠୁ ଟିକେ ବଡ଼ ଗୁଳା ହେବ। ମୁଁ ସବୁ ଗୁଳା ବନେଇ ନେଲା ପରେ ତାକୁ ଅଟା ଟିକେ ଦେଇ ଭଲ ଭାବରେ ତାକୁ ବେଲି ନେଉଛି। ଏହିପରି ଭାବରେ ତାକୁ ବେଲି ଦେଖନ୍ତୁ, ଆମେ ପରଠା ପ୍ରସ୍ତୁତ କରିବା। ଏହିପରି ଭାବରେ ଧୀରେ ଧୀରେ ତାକୁ ବେଲିବାକୁ ପଡ଼ିବ। ଏହିପରି ଭାବରେ ବେଲି ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଲା, ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଯେତେବେଳେ ଟିକେ ପରଠାଟା ଭାଜି ଆସିବ, ତାପରେ ତେଲ ଦେବେ। ଫାଷ୍ଟରୁ ତେଲ ଦେଲେ ଏଇଟା ଭଲ ହେବନି, ସେଥିପାଇଁ ଟିକେ ପରଠାଟାକୁ ଭାଜି ଏହିପରି ଭାବରେ ତେଲ ଦେବେ। ଦେଖନ୍ତୁ, ଗୋଟେ ପରଠା ହେଇଗଲା, ଆଉ ଗୋଟେ ମୁଁ ବନାଉଛି। ଏଇଟା ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କରି ଏ ପରଠାଟାକୁ ବନେଇବେ। ଦେଖନ୍ତୁ, ଆଉ ଗୋଟେ ମୁଁ ବନାଉଛି। ଏହିପରି ଭାବରେ ସବୁତକ ପରଠା ମୁଁ ବନେଇ ନେବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ଆପଣମାନେ ଥରେ ବନେଇକି ଦେଖନ୍ତୁ। ଯେଉଁ ପିଲାମାନେ ଭେଜିଟେବୁଲ୍ସ ନ ଖାଉଥିବେ ବି ଆରାମସେ ଏହିପରି ଭାବରେ ପରଠା ବନେଇ ଦେଇଦେବେ, ଦେଖିବେ ପିଲାମାନେ ସବୁତକ ଖାଇଦେବେ। ଦେଖନ୍ତୁ, ଗୋଟେ ତାୱାରେ ମୁଁ ସବୁତକ ଏହିପରି ଭାବରେ ଧୀରେ ଧୀରେ ଫୁଲୁଛି ମଧ୍ୟ, କିନ୍ତୁ ଗୋଟେ ଗୋଟେ ଜାଗାରେ ଭେଜିଟେବୁଲ୍ସ ଯେଉଁ ଅଛି, ସେଥିପାଇଁ ପୁରା ପରଠାଟା ଫୁଲିବନି। ଏମିତି ଭାବରେ ଟିକେ ଟିକେ ଫୁଲି ପରଠାଟା ହେଇଗଲା, ରେଡ଼ି ହେଇଗଲା।